ପୌର ନିର୍ବାଚନକୁ ନେଇ ଉଷ୍ମ ହେବାରେ ଲାଗିଛି ବାଲିଗୁଡ଼ାର ରାଜନୈତିକ ପାଣିପାଗ। କିଏ ହେବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ସେ ନେଇ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ 13ଟି ୱାର୍ଡ ରହିଥିବା ବେଳେ 14,704 ଜଣ ଭୋଟର୍ସ ଅଛନ୍ତି। ତେବେ ଚଳିତ ପୌର ନିର୍ବାଚନରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ତିନି ଦଳର ତିନି ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିରୁ ଗୋବିନ୍ଦ ପ୍ରଧାନ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଅନନ୍ତ ମାଝୀ ଓ ବିଜେପିରୁ କୁସୁମ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ଶିକ୍ଷକ ପଦ ଛାଡ଼ି ରାଜନୀତିରେ ଯୋଗ ଦେଇଛନ୍ତି ବିଜେଡିର ଗୋବିନ୍ଦ ପ୍ରଧାନ। କଂଗ୍ରେସର ଅନନ୍ତ ମାଝୀ ନୂଆ ମୁହଁ ହୋଇଥିବା ବେଳେ ବିଜେପି ଜଣେ ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟ ତୁଲାଉଥିବା କୁସୁମ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। କାଉନସିଲର ପାଇଁ ବିଜେଡିର 13 ଜଣ, ବିଜେପିର 13 ଜଣ ଏବଂ କଂଗ୍ରେସର 12 ଜଣ ଏବଂ 4 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। 2016ରେ ପ୍ରଥମ ଥର ପାଇଁ ବାଲିଗୁଡ଼ା ଏନ୍ଏସିରେ ହୋଇଥିଲା ନିର୍ବାଚନ, ଯେଉଁଥିରେ ବିଜେଡି ବାଜିମାତ କରିଥିଲା। 13ଟି ୱାର୍ଡରୁ ବିଜେଡି 9ଟି, କଂଗ୍ରେସ 3ଟି ଏବଂ ବିଜେପି ମାତ୍ର ଗୋଟିଏ ୱାର୍ଡ ଅକ୍ତିଆର କରିଥିଲା। ଚଳିତ ପୌର ନିର୍ବାଚନରେ ବାଲିଗୁଡ଼ାକୁ ଦଖଲରେ ନେବାକୁ ତିନି ଦଳଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, କିଭଳି ଆପଣ ରଣକୌଶଳ ଦେଖୁଛନ୍ତି ପୌର ନିର୍ବାଚନ ପାଇଁ, କିଭଳି ସଜବାଜ ସବୁ ଦଳଙ୍କର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦୀପ୍ତି, ଯେଉଁ ବାଲିଗୁଡ଼ା, ଯେଉଁ ଓଡ଼ିଶାର ଗୋଟେ ବୃହତ ସବଡିଭିଜନ କୁହାଯାଉଛି ବାଲିଗୁଡ଼ା, ଏହା ନିଶ୍ଚିତ ଭାବେ ବହୁତ ଦୀର୍ଘ ଦିନ ହେବ ପଞ୍ଚାୟତ ହୋଇକି ଥିଲା ଏବଂ ବାରମ୍ବାର ଯେଉଁ ସ୍ଥାନୀୟ ବାସୀଙ୍କ ଯେଉଁ ପ୍ରତିବାଦ କଥା କୁହନ୍ତୁ, ଦାବି ପରେ 2014 ମସିହା ନଭେମ୍ବର 22 ତାରିଖରେ ରାଜ୍ୟ ସରକାର ଅବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଏସି ମାନ୍ୟତା ବାଲିଗୁଡ଼ାକୁ ମିଳିଥିଲା। ତେବେ ପ୍ରଥମ କରି ଯେଉଁ ଓଡ଼ିଶାର ବୃହତ ସବଡିଭିଜନ କୁହାଯାଉଥିବା ଯେଉଁ ବାଲିଗୁଡ଼ା ଏନ୍ଏସି ମାନ୍ୟତା ପାଇବା ପରେ 2016 ଜାନୁଆରୀ ମାସରେ ଯଦି ଦେଖିବା ତାହେଲେ ପ୍ରଥମ କରି ଏନ୍ଏସି ନିର୍ବାଚନ ହୋଇଥିଲା, ଯେଉଁଥିରେ ବାଲିଗୁଡ଼ାରେ 13 ଗୋଟି ୱାର୍ଡ ଗଠନ କରାଯାଇଥିଲା ଏବଂ ଏନ୍ଏସି ମାନ୍ୟତା ପାଇବା ପରେ ଯେଉଁ ପ୍ରଥମ କରି ଯେଉଁ ବାଲିଗୁଡ଼ା ଯେଉଁ ପ୍ରଥମ କରି ନିର୍ବାଚନ ହୋଇଥିଲା, ସେଥିରେ ବିଜେଡି ବାଜିମାତ କରିଥିଲା। 13 ଗୋଟି ଯେଉଁ ୱାର୍ଡ ରହିଥିଲା, ନିଶ୍ଚିତ ଭାବେ 13 ଗୋଟି ୱାର୍ଡରୁ 9 ଗୋଟି ୱାର୍ଡରେ ବିଜେଡି ବାଜିମାତ କରିଥିବା ବେଳେ 3 ଗୋଟି କଂଗ୍ରେସ ଖାତାକୁ ଏବଂ ଗୋଟିଏ ମାତ୍ର କବ୍ଜା କରିଥିଲା ବିଜେପି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାଲିଗୁଡ଼ା ବର୍ତ୍ତମାନ ଯେଉଁ ଏନ୍ଏସି ରହିଛି, ଏହା ଦ୍ୱିତୀୟ କରି ପୌର ନିର୍ବାଚନ ହେବାକୁ ଯାଉଛି ଏବଂ ଯେଉଁଥିରେ ଯେଉଁ ତିନି ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି ଏବଂ ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ହୋଇଛି। ତେବେ ନିଶ୍ଚିତ ଭାବେ ଦୀପ୍ତି, ଆପଣ ଜାଣିଥିବେ ଯେ ବାଲିଗୁଡ଼ାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଉଷ୍ଣତା ନ ଥମୁଣୁ ବର୍ତ୍ତମାନ ପୌର ନିର୍ବାଚନ ନେଇକି ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ହୋଇଛି। ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଯେଉଁ ବାଲିଗୁଡ଼ାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ 2022, ନିଶ୍ଚିତ ଭାବେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ କଥା କୁହନ୍ତୁ ଏବଂ ଯେଉଁ ବ୍ଲକ ଚେୟାରମ୍ୟାନ ମଧ୍ୟ ଦଖଲକୁ ନେଇଛି। ତେବେ ବର୍ତ୍ତମାନ ବିଜେଡି ପକ୍ଷରୁ ଯେଉଁ ରଣନୀତି ରହୁଛି, କିଭଳି ଭାବେ ଯେଉଁ 2022 ଏନ୍ଏସି ନିର୍ବାଚନକୁ ଦଖଲରେ ନେବ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ପୌର ନିର୍ବାଚନ, ସିଧାସଳଖ ଯେଉଁ ପ୍ରାର୍ଥୀ ରହିଛନ୍ତି, ଭୋଟର ରହିଛନ୍ତି, ଏନ୍ଏସି ଚେୟାରମ୍ୟାନକୁ ସେମାନେ ଚୟନ କରିବେ। ତେବେ ଯେଉଁ ବାଲିଗୁଡ଼ାରେ ବର୍ତ୍ତମାନ 13 ଗୋଟି ଯେଉଁ ୱାର୍ଡ ରହିଛି, 14,704 ଜଣ ଯେଉଁ ଭୋଟର ରହିଛନ୍ତି, ନିଶ୍ଚିତ ଭାବେ ବାଲିଗୁଡ଼ା ଏନ୍ଏସିରେ ବର୍ତ୍ତମାନ ଯେଉଁ ତିନି ରାଜନୀତି ପ୍ରମୁଖ ରାଜନୈତିକ ଦଳ ରହିଛି, ବିଜେଡି
ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ନିହାତି ଭାବରେ ଅଙ୍କକଷା ଆରମ୍ଭ ହୋଇଗଲାଣି ଏବଂ ଜୋରଦାର ଟକ୍କର ବି ଏଥର ଦେଖିବାକୁ ମିଳିବ, ଇଏ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।